୧୨ଦଫା ଦାବିକୁ ନେଇ ଆଜି ଶୁଳିଆପଦା ବ୍ଲକ୍ ସାମ୍ନାରେ ଭଞ୍ଜସେନା ଘେରାଉ ଏବଂ ଧାରଣା ଦେଇଥିଲା। ମୁଖ୍ୟତଃ ଆଜିର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କୁ ଯେଉଁ ୱାର୍କ ଅର୍ଡ଼ର ଦିଆହେଇଛି, ତାଙ୍କୁ ସରକାରୀ ମୂଲ୍ୟରେ ବାଲି ଯୋଗାଇ ଦିଆଯାଉ। ତାର କାରଣ 1,30,000 ଟଙ୍କାରେ ଆଜିକା ଡେଟ୍ରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହୋଇପାରିବ ନାହିଁ। ଗୋଟେ ଗରିବ ଲୋକର ଅଭିମାନ ଆଉ ସ୍ୱାଭିମାନ ସହିତ ଆଉ ସରକାର ପ୍ରହସନ ନ କରି ସରକାରୀ ମୂଲ୍ୟରେ ଯଦି ତାଙ୍କୁ ବାଲି ଯୋଗାଇ ଦିଆଯାଏ, କିଛି ମାତ୍ରାରେ ସେ ଘରଟିକୁ କରିବାରେ ସଫଳ ହେବ। ବର୍ଷା ଋତୁରେ ୱାର୍କ ଅର୍ଡ଼ର ବଣ୍ଟା ହେଲା ପରେ ଯାହା ସରକାରୀ ଯୋଜନାର ଗାଇଡ଼ଲାଇନ୍ ରହିଛି, 4 ମାସ ଭିତରେ ଯଦି ଜଣେ ହିତାଧିକାରୀ ଯଦି ଘର କମ୍ପ୍ଲିଟ୍ କରନ୍ତି, ତାଙ୍କୁ 20,000 ଟଙ୍କାର ଗୋଟେ ବୋନସ୍ ମିଳେ। କିନ୍ତୁ ବଡ଼ି ନାଟକୀୟ ଢଙ୍ଗରେ ବର୍ଷା ଋତୁ ସମୟରେ ଯେତେବେଳେ ଗରିବ ଲୋକମାନେ ଚାଷରେ ଲିପ୍ତ ଅଛନ୍ତି, ବର୍ଷା ଋତୁ ଚାଲିଛି, ବାଲିର ମୂଲ୍ୟ ଅଧିକା ଅଛି, ସେତେବେଳେ ୱାର୍କ ଅର୍ଡ଼ର ବଣ୍ଟନ କରି ସେଇ ବୋନସ୍ 20,000 ଟଙ୍କାକୁ ହଡ଼ପ କରିବାର ଯେଉଁ ଯୋଜନା କରିଛନ୍ତି, ତା ବିରୁଦ୍ଧରେ ଆଜିର ଏହି ଆନ୍ଦୋଳନ। ଆମେ ଜନଜାଗରଣ ସୃଷ୍ଟି କରିବା ପାଇଁ ରାସଗୋବିନ୍ଦପୁର ବ୍ଲକରୁ ଏହି ଆନ୍ଦୋଳନ ଆରମ୍ଭ କରିଥିଲୁ। ଆଜି ଦ୍ୱିତୀୟ ଆନ୍ଦୋଳନ ଏବଂ 26ଟା ବ୍ଲକରେ ଆନ୍ଦୋଳନ ହେବ। ଜନସାଧାରଣଙ୍କୁ ସଚେତନ କରିବା, ସରକାର ଯଦି ଭଞ୍ଜସେନା ଦ୍ୱାରା ଉପସ୍ଥାପନ କରିଥିବା ଦାବିକୁ ସଠିକ୍ ଭାବରେ ନ ନିଅନ୍ତି, ହାଲକା ଭାବରେ ନିଅନ୍ତି, ତାହେଲେ ଆଜିର ଭଞ୍ଜସେନାର ଏହି ନମ୍ର ରୂପ ଉଗ୍ର ରୂପରେ ପରିଣତ ହେବ ଏବଂ ଜିଲ୍ଲା ତମାମ ଭଞ୍ଜସେନାର ସମସ୍ତ କାର୍ଯ୍ୟକର୍ତ୍ତା ସରକାରୀ ଦଳ ବିପକ୍ଷରେ ପ୍ରଚାର କରିବା ପାଇଁ ତାଙ୍କ କାର୍ଯ୍ୟକର୍ତ୍ତା ଏବଂ ହିତାଧିକାରୀମାନଙ୍କୁ ମତାଇବାରେ ପଛଘୁଞ୍ଚା ଦେବେ ନାହିଁ। ଆମର ଏହି ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ଯଦି ଆମର ଉଦ୍ଦେଶ୍ୟ, ଏଠୁ ପ୍ରମାଣ ହେଉଛି ମୟୂରଭଞ୍ଜ ଜିଲ୍ଲାର ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚିତ ପ୍ରତିନିଧି ରହିଛନ୍ତି, ତାଙ୍କ ନୀରବତା ଭଞ୍ଜସେନାକୁ ଖୋରାକ ଯୋଗାଉଛି ଆଉ ଆମକୁ ଲୋକପ୍ରିୟତା କରିବାରେ ସହାୟକ ହେଉଛି। ଏହା ତାଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ ବହୁତ ଭାରି ପଡ଼ିବ ବୋଲି ଭଞ୍ଜସେନା ବିଶ୍ୱାସ କରୁଛି।
ସେମାନେ ଯାହା ବି ଦାବିପତ୍ର ଦେଇଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଆଜି ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିବି।
ଆଜି ଆମର ଏଠି ଆମର ଭଞ୍ଜସେନାର ଯେଉଁ ଶୁଳିଆପଦା ବ୍ଲକ୍ ଘେରାଉ ଧାରଣା ମଧ୍ୟ ରଖାହେଇଛି, ଏଇଠି ଯେଉଁ ଏତେ ଛଡ଼ା ଯେଉଁ ଆସୁଛନ୍ତି ମା, ମାଉସୀ, ଭାଇ, ବନ୍ଧୁ ଆମର ସମସ୍ତେ ଏଇ ଯେଉଁ।